ଗଞ୍ଜାମ ରାଜ୍ୟର ବୃହତ୍ତମ ଜିଲ୍ଲା। ଏହା ତିନୋଟି ସବ୍ ଡିଭିଜନ ଛତ୍ରପୁର, ବ୍ରହ୍ମପୁର ଓ ଭଞ୍ଜନଗରକୁ ନେଇ ଗଠିତ। ଏହାର ହେଡକ୍ୱାର୍ଟର ଛତ୍ରପୁରଠାରେ ଅବସ୍ଥିତ। ଭଞ୍ଜନଗର ଉପଖଣ୍ଡରେ ଆଠଟି ବ୍ଲକ ରହିଥିବା ବେଳେ ଅଧିକାଂଶ ବ୍ଲକ ଆଦିବାସୀ ହରିଜନ ବହୁଳ ଅଟେ। ଭଞ୍ଜନଗର ସବ୍ ଡିଭିଜନ ସୀମାରେ ଥିବା ରୁଢ଼ାପଦରଠାରୁ ଛତ୍ରପୁର 160 କିଲୋମିଟର, ଯାହାଫଳରେ କୌଣସି କାମରେ ଛତ୍ରପୁର ଯାଇ ଫେରିବାରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଘୁମୁସର ଜିଲ୍ଲା ଦାବିରେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ତୀବ୍ରତର ହେଉଥିବା ବେଳେ ବୁଗୁଡ଼ାରେ ମଧ୍ୟ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଘୁମୁସର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓକିଲ ସଂଘ ସଭାପତି ହରପ୍ରସାଦ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ବୈଠକରେ ସାଧାରଣ ସମ୍ପାଦକ ପ୍ରସାଦ କୁମାର ବିଷୋୟୀ, ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ, ସଦସ୍ୟ ରବି ନାରାୟଣ ସାମନ୍ତ, ଅବସରପ୍ରାପ୍ତ ଶିକ୍ଷକ ସଂଘ, ମାର୍କେଟ ସଂଘ, ଓକିଲ ସଂଘ, ଯୁବକ ସଂଘର କର୍ମକର୍ତ୍ତା ଓ ସାମ୍ବାଦିକ ପ୍ରମୁଖ ଯୋଗଦେଇ ଆଲୋଚନା କରିବା ସହ ଘୁମୁସର ଜିଲ୍ଲା ଦାବିରେ ଆସନ୍ତା ନଭେମ୍ବର 8 ତାରିଖରେ ବୁଗୁଡ଼ା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ସାର୍, ଆଜି ଯେଉଁ ଘୁମୁସର ଜିଲ୍ଲା ଆନ୍ଦୋଳନ ପାଇଁ ଗୋଟେ ବୈଠକ ଡକାଯାଇଥିଲା, ଏଥିରେ କ'ଣ ନିଷ୍ପତ୍ତି ନିଆଗଲା?
ଘୁମୁସର ଜିଲ୍ଲା ଆନ୍ଦୋଳନ ପାଇଁ ଆମେ ଗଲା 11 ତାରିଖରେ ଏଇଠି ପ୍ରେସ୍ କ୍ଲବରେ ଆମେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ ପ୍ରାରମ୍ଭିକ ଭାବରେ। ଆଉ ତା ପରବର୍ତ୍ତୀ ବୈଠକ ଆଜି ଫୁଲ୍ ଫ୍ଲେଜ୍, ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରସ୍ତୁତି କମିଟି ବୈଠକ ପାଇଁ ଆଜିର ବୈଠକ ବସିଥିଲା। ବୁଗୁଡ଼ାର ସମସ୍ତ ଆସୋସିଏସନ ସଂଘ, ସମସ୍ତ ସଂଘର କର୍ମକର୍ତ୍ତାମାନେ ଆଜି ଯୋଗ ଦେଇଥିଲେ। ସବିଶେଷ ଆଲୋଚନା ହେଇଥିଲା ବୁଗୁଡ଼ା ବନ୍ଦକୁ କିପରି ସଫଳ କରିବା ପାଇଁ। ସମସ୍ତ ଆସୋସିଏସନ କର୍ମକର୍ତ୍ତାମାନେ ଉତ୍ସାହ ସହିତ କହିଥିଲେ, ନିଶ୍ଚିତ ଭାବରେ ଏହି ବନ୍ଦକୁ ସଫଳ ଆମେ କରିବୁ। ଆଉ ଏହି ବନ୍ଦ ସଫଳ ପରେ ପରେ ଘୁମୁସର ଜିଲ୍ଲା ହେବା ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଚାଲୁ ରହିବ। ତେଣୁ ଆମେ ଯେଉଁମାନେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଭଞ୍ଜନଗରକୁ ଆସିଥିଲୁ, ମୋ ସମେତ ମୋର ସାଧାରଣ ସମ୍ପାଦକ, ଅନ୍ୟ ବନ୍ଧୁମାନେ ଆସିଥିଲେ, ସେମାନେ ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଯେ ବୁଗୁଡ଼ା ଏନ୍ଏସି, ବୁଗୁଡ଼ା ବ୍ଲକର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସ୍ଥାନୀୟ ଭାବରେ, ସେମାନେ ଏ ବନ୍ଦକୁ ସଫଳ କରିବା ପାଇଁ ନିଶ୍ଚିତ ଭାବରେ କାମ କରିବେ। ଆଉ ସେଇ ଉଦ୍ଦେଶ୍ୟରେ ମଧ୍ୟ ଆଜି ଆମର ବୁଗୁଡ଼ାର ମହନ୍ତ ମହାରାଜାଙ୍କୁ ନେଇ ସଭାପତି କରାଯାଇଛି ଏବଂ ଆମ ବୁଗୁଡ଼ା ଓକିଲ ସଂଘର ସଭାପତି ଯିଏ, ସେ ସମ୍ପାଦକ ଦାୟିତ୍ୱ ନେଇଛନ୍ତି। ଅନ୍ୟ ବନ୍ଧୁମାନେ ସବୁ ଆମର ବିଭିନ୍ନ ଦାୟିତ୍ୱ ନେଇଛନ୍ତି। ଆଉ ଆଶା କରୁଛୁ ଆମେ ଏ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେବ। ସେମାନେ ପରବର୍ତ୍ତୀ ବୈଠକ ମାନେ ପ୍ରତିଦିନ ବସି ବନ୍ଦ ହେଲା ପର୍ଯ୍ୟନ୍ତ ସେମାନେ ସବୁ ସମୀକ୍ଷା କରିବେ, କ'ଣ କ'ଣ ଦାୟିତ୍ୱ ନେବେ ସେମାନେ ସବୁ ଠିକ୍ କରିବେ। ତେଣୁ ମୁଁ ସେମାନଙ୍କୁ ପୁଣି ମୋର ଗଭୀର କୃତଜ୍ଞତା ସଙ୍ଗେ ସଙ୍ଗେ ଧନ୍ୟବାଦ ଜଣାଉଛି। ସେମାନଙ୍କୁ ମୁଁ ପ୍ରେରଣା ଦେଉଛି ଯେ ସେମାନେ ଏ ବନ୍ଦକୁ ଜୋରଦାର ଭାବରେ ତ୍ୱରାନ୍ୱିତ କରନ୍ତୁ, ଏ ବନ୍ଦ ଯେପରି 8 ତାରିଖ ସଫଳ ହେବ। ଏବଂ ସେଦିନ ମଧ୍ୟ ଆମେ ଭଞ୍ଜନଗର ଜିଲ୍ଲା ତରଫରୁ ଆମେ ଆସିକିରି ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗ କରିବୁ, ପ୍ରେରଣା ଦେବୁ ଏବଂ ତା ପୂର୍ବ ଦିନ ମଧ୍ୟ ଆସିକିରି ଯେଉଁ ରାଲି ହେବ ବା ସହର ସାରା ବୁଲିକିରି ଯେଉଁ ପ୍ରକାର ଯେଉଁ ରାଲି କରିବା ବା ସମାବେଶ କରାଯିବ, ସେଥିରେ ମଧ୍ୟ ଆମେ ମଧ୍ୟ ଯୋଗ ଦେବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ହରପ୍ରସାଦ ଦାସ, ଆମର କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ।
ସାର୍, କ'ଣ ପାଇଁ ଆମେ ଘୁମୁସର ଜିଲ୍ଲା ଗଠନ କରିବା ପାଇଁ ଆଜି ଏଠି ବୈଠକ ରଖିଥିଲେ?
1993 ମସିହାରେ ଯେତେବେଳେ 13 ଜିଲ୍ଲାରୁ 30 ଜିଲ୍ଲା ଗଠନ କରାଗଲା, ସେତେବେଳେ ମଧ୍ୟ ଘୁମୁସର ଜିଲ୍ଲା ଦାବି ରହିଥିଲା। କିଛି ନା କିଛି ଆମର ତ୍ରୁଟି ରହିଗଲା, ଯାହାଫଳରେ ଆମ ଜିଲ୍ଲା ଗଠନ ହେଇପାରିଲାନି। ଯେହେତୁ ଆଠଟି ବ୍ଲକ, ଦୁଇଟି ସବ୍ ଡିଭିଜନ।
ଏବଂ ବୃହତ କ୍ଷେତ୍ରଫଳ ବିଶିଷ୍ଟ ଏ ଅଞ୍ଚଳ। ଏଠି ସମସ୍ତ ପ୍ରକାର ଭିତ୍ତିଭୂମି ଅଛି ଏ ଜିଲ୍ଲା ପାଇଁ। ତେଣୁ ଏ ସଂଗଠନ ଆମେ ଆରମ୍ଭ କରିଛୁ। ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆମର ଆନ୍ଦୋଳନକୁ ଜାରି ରଖିବୁ ଏବଂ ସରକାରଙ୍କ ନିକଟରେ ଆମେ ଦାବି ଉପସ୍ଥାପନ କରିବୁ। ଆମେ ଦାବି ଉପସ୍ଥାପନ କରିବୁ ଯେ ଏଇ ସଂଗଠନ, ଏ ଆନ୍ଦୋଳନକୁ ମଧ୍ୟ ସଫଳ କରିବୁ ଏବଂ ଜିଲ୍ଲା ଗଠନ ପାଇଁ ଆମେ ପ୍ରଚେଷ୍ଟା କରିବୁ। ପୁଣି ଆସନ୍ତା 8 ତାରିଖ ଦିନ ବୁଗୁଡ଼ା ବନ୍ଦକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବା ପାଇଁ ଆମ କ୍ରିୟାନୁଷ୍ଠାନ କମିଟି ଗ୍ରହଣ କରିଛି, ତାର ଦାୟିତ୍ୱ ବି ଗ୍ରହଣ କରିଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଦାୟିତ୍ୱ ହସ୍ତାନ୍ତର କରିଛି।
ସାର୍, ଆପଣଙ୍କ ପରିଚୟ?
ଭକ୍ତରାମ ଦାସ, ଆଜିର ଏ କ୍ରିୟାନୁଷ୍ଠାନ କମିଟିର ସଭାପତି ଏବଂ ଆଜି ବିଭିନ୍ନ ବୁଗୁଡ଼ାର ବିଭିନ୍ନ ସଂଗଠନକୁ ନେଇ ଯେଉଁ କମିଟି ଗଠନ କରାଯାଇଛି, ଏଥିରେ ନିଷ୍ପତ୍ତି କରାଯାଇଛି ଆସନ୍ତା 8 ତାରିଖ ବୁଧବାର ଦିନ ବୁଗୁଡ଼ା ବନ୍ଦ କରିକିରି ଏ ଘୁମୁସର ଜିଲ୍ଲା ଗଠନ ପାଇଁ ଆମେ ଆମର ସମସ୍ତ ଦାବି ଉପସ୍ଥାପନ ସରକାରଙ୍କ ନିକଟରେ କରିବା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ମୁଁ ବୁଗୁଡ଼ାର ସମସ୍ତ ଜନସାଧାରଣ, ବୁଗୁଡ଼ା ଏବଂ ବୁଗୁଡ଼ା ବ୍ଲକର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଅଛି ଯେ ଆସନ୍ତା 8 ତାରିଖ ଦିନ ସମସ୍ତେ ଏ ବନ୍ଦକୁ ସଫଳ କରିବା ପାଇଁ ସହଯୋଗ କରିବେ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।